Audio Jungle. Audio Jungle.
ନମସ୍କାର, ମୁଁ ଲିଙ୍ଗରାଜ। ଚଳିତ ମାସ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ର ଭିଲାଇଠାରେ ସବ୍ ଜୁନିୟର ଜାତୀୟ ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତାକୁ ଦୃଷ୍ଟିରେ ରଖି କଟକସ୍ଥିତ ବିଡ଼ାନାସୀ ପଡ଼ିଆଠାରେ ଚାରିଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାଜ୍ୟର 40 ଜଣ 15 ବର୍ଷରୁ କମ୍ ବାଳକ ଓ ବାଳିକା ପ୍ରତିଯୋଗୀ ଯୋଗ ଦେଇଥିଲେ। କଟକ ଜିଲ୍ଲାର ଚାରିଜଣ ପ୍ରତିଯୋଗୀ ଏହି ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିବା ଜିଲ୍ଲା ସମ୍ପାଦକ ଅଜୟ କୁମାର ସାହୁ ପ୍ରକାଶ କରିଛନ୍ତି। ସେମାନେ ହେଲେ ଦୀପାଲି ମାଝୀ, ଇନ୍ଦୁପ୍ରିୟା ବେହେରା, ସ୍ନେହା ବେହେରା ଓ ମନୋରଞ୍ଜନ ବେହେରା। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, TNS news.
Behera, Dipali, Sneha ମୋ ସହପାଠୀ ଓ ଆମେ ତିନି ଜଣ ରେଭେନ୍ସା ଗାର୍ଲସ ସ୍କୁଲରେ ପଢ଼ୁ। ଆମର ଆଗକୁ 14ରୁ 19 ଯାଏଁ ଅଛି ସବ୍ ଜୁନିୟର ନ୍ୟାସନାଲ୍। ତ ଆମେ ତିନି ଜଣ ସିଲେକ୍ସନ୍ ହେଇଛୁ ସବ୍ ଜୁନିୟର ନ୍ୟାସନାଲ୍ ପାଇଁ, ଆଉ ସେଇଟା ହେବ ଛତିଶଗଡ଼ର ଭିଲାଇରେ। ତ 4 ଦିନ ହେଲାଣି ଏଇଠି କୋଚିଂ କ୍ୟାମ୍ପ ଷ୍ଟାର୍ଟ ହେଇଛି। ସବୁ ଡିଷ୍ଟ୍ରିକ୍ଟରୁ ପିଲା ଆସୁଛନ୍ତି, ଯେଉଁମାନେ ମନ ସିଲେକ୍ସନ୍ ହେଇଛନ୍ତି ଛତିଶଗଡ଼ ଯିବା ପାଇଁ। ତ ଆମେ ବହୁତ ଖୁସି ଓ ଆମର କୋଚ୍ ଓ ବଡ଼ ଭାଇମାନେ ସବୁ ଆମକୁ ସପୋର୍ଟ କରୁଛନ୍ତି। କୋଚିଂ କ୍ୟାମ୍ପ ଚାଲିଛି ଏଇଠି। ଆମେ ଗୋଟିଏ ସ୍କୁଲରୁ ଆସିଛୁ।
କଟକ ଜିଲ୍ଲା ସମ୍ପାଦକ ଏବଂ ସବ୍ ଜୁନିୟର ଗାର୍ଲସର କୋଚ୍ ମଧ୍ୟ। ଆମର 4 ଦିନ ବର୍ତ୍ତମାନ କୋଚିଂ କ୍ୟାମ୍ପ ଚାଲିଛି। ସବ୍ ଜୁନିୟର ଏବଂ କଟକର ପୁଅ ପିଲାଙ୍କର ବି ମଧ୍ୟ ଏଠାରେ ଚାଲିଛି, ଦୁଇ ବେଳା ଚାଲିଛି। ଏଠାରେ 30ରୁ 40 ପାଖାପାଖି ପୁଅ ଏବଂ ଝିଅମାନେ ଅଂଶଗ୍ରହଣ କରିଛନ୍ତି ଏବଂ 14 ତାରିଖରୁ ଆମର ସବ୍ ଜୁନିୟର ଟିମ୍ ଯିବ। 15ରୁ 19 ସବ୍ ଜୁନିୟର ଭିଲାଇ ଏଠାରେ ହେଉଛି ଏବଂ ଏ ବର୍ଷ ମଧ୍ୟ ଆର ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଝିଅ ଟିମ୍ ଭଲ କ୍ୱାଲିଫାଇ ଆମ ସେମିଫାଇନାଲ ଯାଏଁ ଯିବେ ବୋଲି ମୋର ବହୁତ ଆଶା।